ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣ ଜାଣିପାରୁଥିବେ କି ମୁଁ ପୁରୀରେ ଅଛି। ପୁରୀର ବ୍ଲଗ୍ ଟିକେ 2 ଦିନ ପରେ ଆସୁଛି, କାହିଁକିନା ମୋତେ ତିନିଟା ବ୍ଲଗ୍ କରିକି ଏଇଟାକୁ ଛାଡ଼ିବା ପାଇଁ ପଡ଼ିଲା। ତ ଏନ୍ଜୟ କରନ୍ତୁ। ଆଜି ଆମର ଲାଷ୍ଟ ଦିନ ପୁରୀରେ। ଝିଅର ଡ୍ୟାନ୍ସ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବି, ବଟ୍ ଏବେ ପୁରୀରେ ଆମେ ବିଚ୍ ପାଖକୁ ଗଲୁ, କ'ଣ ସବୁ ହେଲା ଆଉ ମୋ ପୁଅ ବିଶେଷ କରି କ'ଣ ତାର ପ୍ରୋବ୍ଲେମ୍ ହେଲା, ପୁଅ ଆମର କେମିତି ପାଣି ପାଖକୁ ପଳେଇଲା, ସେଇଟା ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି ଭିଡ଼ିଓ। ପୁରା ପାଣି ଭିତରକୁ ପଳେଇଥିଲା, ତ ମୁଁ ଡରି ଯାଇଥିଲି ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଡ୍ୟାନ୍ସ ପାଇଁ ଛୁଆ ସମସ୍ତେ ରେଡ଼ି ହେଲେଣି। ସବୁ ଛୁଆମାନେ ରେଡ଼ି ହେଇକି ଏଇଠି ଗୋଟେ ଛୁଆ ତାର ମୁଁ ଟାହିଆ ବାନ୍ଧି ଦେଉଥିଲି। ତ ରେଡ଼ି ସମସ୍ତେ ଏବେ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ। ତ ଏଇଠି ବ୍ୟାକ୍ ଷ୍ଟେଜ୍ରେ ସମସ୍ତେ ଅଛନ୍ତି। ସମସ୍ତେ, ମୋ ଝିଅକୁ ତ ମୁଁ ମେକଅପ୍ କରିକି ନେଇ ଆସିଥିଲି, ବାକି ସବୁ ଛୁଆମାନଙ୍କୁ ମ୍ୟାଡ଼ାମ୍ ମେକଅପ୍ କରୁଥିଲେ। ତ ଦେଖି ମ୍ୟାଡ଼ାମକୁ କହୁଥିଲି କି ଦେଖି ଦିଅନ୍ତୁ ଟିକେ ଝିଅର କ'ଣ କେଉଁଠି କ'ଣ ଭୁଲ ଭାଲ ଅଛି, ତାକୁ ପୁଣି ଠିକ୍ କରିବା ପାଇଁ। ଆଉ ସବୁ ଛୁଆ ଯେଉଁମାନେ ମୋ ଝିଅ ସହିତ ନାଚିବେ, ତ ସେମାନେ ସବୁ ରେଡ଼ି ହେଉଥିଲେ। ସେଇ ଟାଇମ୍ରେ ବ୍ୟାକ୍ ଷ୍ଟେଜ୍ରେ ଆମେ ଅଛୁ। ଆଉ କିଛି ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏବେ ଝିଅ ତାଙ୍କମାନଙ୍କ ସାଙ୍ଗମାନଙ୍କ ସହିତ ସବୁ ମସ୍ତି କରୁଛି। ଆଉ ପ୍ରୋଗ୍ରାମ୍ ସେପଟେ ଅଲରେଡ଼ି ଚାଲିଛି, ମାନେ ଗୀତ ଆଉ ସବୁ ଯେଉଁ ବାଦ୍ୟଯନ୍ତ୍ର ଏସବୁର ପ୍ରୋଗ୍ରାମ୍ ଚାଲିଛି। ଏଇଠି ଆମ ଛୁଆମାନେ ରେଡ଼ି ହେଉଛନ୍ତି। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ସେଦିନ ତ ପ୍ରୋଗ୍ରାମ୍ ସରିଗଲା, ରବିବାର ରାତିରେ ପ୍ରୋଗ୍ରାମ୍ ସରିଲା। ମାନେ ଡ୍ୟାନ୍ସର ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଦେବି, ଆଉ କେମିତି କ'ଣ ଡ୍ୟାନ୍ସ ଆମ ଛୁଆ କରିଥିଲେ। ଏଇଟା ସକାଳୁ ସକାଳୁ ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ, ଶ୍ରୀମନ୍ଦିର ଦେଖାଯାଉଛି। ଆଉ ଏଇଠି ଦର୍ଶନ କରିଦିଅନ୍ତୁ ନୀଳଚକ୍ରକୁ। ଏଇଠି ନଡ଼ିଆ କିଣା ଚାଲିଛି। ଅନ୍ଧାରିଆ ଅଛି, ମାନେ ଆମେ ପୁରା ସକାଳୁ, ମାନେ ପୁରା 5ଟାରୁ ବାହାରିକି ପଳେଇଥିଲୁ ଦ୍ୱାର ଫିଟା ନୀତିଟା ଦେଖିବୁ ବୋଲି, ବଟ୍ ଦେଖି ହେଲାନି, ବହୁତ ପଛରେ ଆମେ ରହିଗଲୁ। ଆଉ ଫୋନ୍ ତ ଆଲାଉ ନଥିଲା, ଫୋନ୍ ଅଲରେଡ଼ି ଥୋଇ ଦେଇକିରି ଯାଇଥିଲୁ। ଏଇଠି ମନ୍ଦିର ଦେଖନ୍ତୁ, ଶ୍ରୀମନ୍ଦିର ଦେଖନ୍ତୁ, ନୀଳଚକ୍ରକୁ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୋତେ ବହୁତ ଭଲ ଲାଗୁଥିଲା। ସକାଳୁ ସକାଳୁ କେବେ ମୁଁ ମନ୍ଦିର ଯାଇନଥିଲି, ତ ସେଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ବଢ଼ିଆ ଲାଗିଲା। ସକାଳୁ ଗଲେ ଟିକେ ଲାଇନ୍ରେ ୱେଟିଂରେ ରହିବା ପାଇଁ ପଡ଼ୁଛି, କାହିଁକି ନା ବହୁତ ଭିଡ଼ ସେ ଟାଇମ୍ରେ ରହୁଛି। ସମସ୍ତେ ସକାଳୁ ଦର୍ଶନ କରିବେ ବୋଲି ଆସୁଛନ୍ତି, ଆଉ ସେଥିପାଇଁ। ଆପଣମାନେ ଏନ୍ଜୟ କରନ୍ତୁ ଆମର ପୁରୀର ଭ୍ଲଗ୍। ତାପରେ ଆମେ ବିଚ୍ ଯିବୁ।
ଗୋଟା 100 ଟଙ୍କା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଥରେ ବିଚ୍ରେ।
ଗାଲ ନାଲିଆ କରିଦେଇଛି।
ଏଇ କହ ଚିନୁ, ଚିନୁ, ଫାଇନାଲି ବିଚ୍ରେ ପହଞ୍ଚି ଯାଇଛୁ। କହୁନୁ, ହାଏ କହୁନୁ, ହାଏ କର।
ଦାଦୁ ଏଇଟା ବସିକି
ପୁଅ ପିଲାଟା ହେଇକି ଟିକେ ଲାଜ। କ'ଣ ଏଇଠି ଚାଲିଛି? ଆଁ ତମର ଭାଇ ଭଉଣୀ ବସିକି ତାଙ୍କର ବନଉଛନ୍ତି ମନ୍ଦିର। ଆଉ ଜୋତା ସେଠୁ ଉଠେ, ଜୋତା ଉଠେଇ ଦେ, ଜୋତା ଉଠେଇ ଦେ। ହଁ, ବଢ଼ିଆ ହେଇଛି। ବାବା, ତୁମେ କ'ଣ କରୁଛ? ଶିବ କରୁଛ? ହଉ।
ଭଲ ହେଇଛି।
ହୁଁ, ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି କହିବେ।
ମମି, ଆମର ପ୍ୟାଣ୍ଟ ଓଦା ହେଇଗଲା, ମୁଁ ଯାଇକି ଟିକେ ପାଣି ଖେଳିବି।
ନାଇଁ ନାଇଁ ନାଇଁ, ଓଦା ହେଲେ ବି ଆଉ ନାହିଁ, ବାବା ରାଗିବେ।
ଠିକ ଯାଏ ବାବା।
ଗୁଡି, ନାଇଁ।
ନାଇଁ, ଖେଳିବି।
ଗୁଡି। ଏବେ ବିଚ୍ରେ ବସିକି ମଜା ନେଉଛୁ ଟିକେ ବିଚ୍ର, ମାନେ ବସିଛୁ। ହଁ, କୁହ, ପୁରୀ ଆସିଥିଲ, କ'ଣ ତମର ଇଏ କୁହ, ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା ନା ନାହିଁ କୁହ।
ହଁ, ଭଲ।
ଆଉ ଆଉ କ'ଣ କୁହ?
କେତେ
ହାତ ଟେକ ନା ଉପରକୁ, ଉପରକୁ ହାତ ଟେକ ନା।
ତ ଆମର ଟ୍ରେନ୍ ଅଛି କେତେଟା ବେଳେ?
ହାତ ଟେକ ନା।
ଟ୍ରେନ୍ କେତେଟା ବେଳେ?
4ଟା।
4ଟା ବେଳେ, 4ଟା ବେଳେ ଅଛି। ତ ପଳେଇବୁ ଆମେ। ତ ବସିଛୁ, ଆଉ କ'ଣ କରିବୁ? ମାନେ ଟାୟାର୍ଡ଼ ବି ଲାଗୁଛି ବହୁତ ବୁଲି ବୁଲି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ବଢ଼ିଆ ବଢ଼ିଆ ସବୁ ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସମୟ ଆମେ କଥା ହେଉଥିଲୁ, ଟିକେ ଆବସେଣ୍ଟ ମାଇଣ୍ଡ ରହିଯାଇଥିଲି ମୁଁ।
ଖୋଲିଦେବି।
ଆଉ ମୋ ସେ ଯେଉଁ ଯାଇଥିଲେ ସାଇଡ଼୍ ଘରୁ ଯିଏ, ତାଙ୍କ ସହିତ ଟିକେ କଥା ହେବା ଭିତରେ ମୋ ପୁଅ ହଠାତ୍ କିନା ଉଠିକି ପଳେଇଲା, ପୁରା ପାଣି ପାଖକୁ ଦୌଡ଼ିକି ପଳେଇଲା।
ଖୋଲିଦେବି।
ମୁଁ ପୁରା ଡରିକି ପୁରା ଛାନିଆ। ଦେଖନ୍ତୁ, କ୍ୟାମେରା ମୋର ଏପଟ ସେପଟ ହେଇକି ପୁରାପୁରି ମୁଁ ଯାଉଛି। ମୁଁ କ୍ୟାମେରା ମାନେ ଫୋନ୍ର କ୍ୟାମେରା ଅଫ୍ ବି କରିନି, ସେମିତି ପଳେଇଲି ଗୋଡ଼େଇ ଗୋଡ଼େଇ ତାକୁ। ତଥାପି ପାଣିରୁ ଆସିବାକୁ ଜମା ରାଜି ନଥିଲା। ଆଉ ବଡ଼ ଲହଡ଼ି ସେତେବେଳକୁ ଆସୁଥିଲା। ଥଣ୍ଡା ହେଇଯାଇଛି ମୋତେ ପୁରାପୁରି, ତଣ୍ଟି ମାନେ ଆବାଜ ଆପଣଙ୍କୁ ପୁରା ଖରାପ ଆସୁଥିବ, ତ ସେଥିପାଇଁ ସରି, ପ୍ଲିଜ୍ ଇଗ୍ନୋର କରିବେ ମୋ ଆବାଜକୁ। ତ ତଣ୍ଟି ପୁରାପୁରି ବସିଯାଇଛି, ତଣ୍ଟି ଦରଜ ବି ହେଇଯାଇଛି। ଦେଖନ୍ତୁ, ମାନେ ଛୁଆଟା ଏତେ ଦୁଷ୍ଟ ଆଉ ମାନେ କହିହେବନି।
ସିଏ ସେଥିରେ ବସେଇବେନି, ସେ ପକେଇଦବ।
ପକେଇଦେବ। ଦେ।
ମୁଁ ତତେ କ'ଣ କହିଲି? ମନ ଦୁଃଖ କରି ଠିଆ ହ। ମନ ଦୁଃଖ କରି ଠିଆ ହ।
ସିଏ ଯେମିତି ପେଟି ବାଲାକୁ, ଇଏ ଏମିତି ପେଟି ବାଲା, ବୁଝିଲା? ଏଟା କେତେ ଟଙ୍କିଆ? 10 ଟଙ୍କିଆ। ତମେ ଖାଅ।
जैसा लगता है दुकान थोड़ी।
ଖାଅ ଖାଅ, ପଡ଼ିଯିବ, ସାର୍ଟରେ ଲାଗିଯିବ। ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ, ମେଲ୍ଟ ହେଇଯିବ।
ଗୁଡି ତତେ ଡାକୁଥିଲା ଗୁଡି ନାନା, ଆଣନି ତମେ, ଦେବି ତମକୁ। ଦିଅ, ଆଉ ଗୋଟେ ରୁଟି ଖାଇବି। ଖାଇଦେ ଖାଇଦେ, ଯିବା ଯିବା ଜଲ୍ଦି, ନହେଲେ ସମସ୍ତେ ଖାଇକି ପଳେଇବେ, ତତେ ଛାଡ଼ିଦେବେ। ଏଇ ପିଲାଟା।
ତ ଏବେ ଆମର ପୁରୀ ବୁଲା ଶେଷ। ପୁରୀ ବୁଲା ଶେଷ ହେଲା ପରେ ଆସିକିରି ଟ୍ରେନରେ ସିଧା ସମ୍ବଲପୁର ଇଣ୍ଟରସିଟିରେ ଆସିଲୁ। ପୁରା ପୁରୀରୁ ଅନୁଗୁଳ।
ତ ଟ୍ରେନ୍ ଠିଆ ହେଇଥିଲା, ତ ଆମେ କହିଲେ ବସି ପଡ଼ିବା ଜଲ୍ଦି, କାହିଁକି ନା ରୁମ୍ ଛାଡ଼ି ଦେଇଥିଲୁ ନା ସକାଳୁ, ତ ସେଇଠି କହିକିରି ଜିନିଷ ଗୁଡ଼ା ରଖିଥିଲୁ। ଫିର ତାପରେ ପୁଣି ଆସିଲୁ ହେରି, କାହିଁକି ନା ମୁଁ କହିଲି କି ଜଲ୍ଦି ଗଲେ ଟ୍ରେନ୍ରେ ଟିକେ ଛୁଆ ବସିବେ କି କ'ଣ, ଆଉ ଏ ବାହାରେ ବୁଲିବା ପାଇଁ ଭଲ ଲାଗୁନି। ଦେଖନ୍ତୁ, ଖାଲି ପାଦରେ କେମିତି ଛୁଆଟା ବୁଲୁଛି, ମାନେ ମୁଣ୍ଡ ଖରାପ କରିଦେଇଛି ପୁରା ଆମର ପୁରୀରେ ଏଥର। ଟ୍ରେନରେ ବି ଜମା ବି ଇଏ ନୁହଁ, ଶାନ୍ତ ନୁହଁ ସେ। ତ ଏବେ ଫେରୁଛୁ ଟ୍ରେନରେ। ସେ ମାମୁଁ ଭାଣିଜୀ ତାଙ୍କର, ମାନେ ଏ ଝିଅ ଆମର ତା ସାଙ୍ଗରେ ଖାଲି ଲାଗିଛି, ଏଇ ଫୋନ୍ ଦିଅ, ଇଏ କର, ସେ କର, ତାର ଗୋଟେ ପାଲା ଚାଲିଛି ତା ସାଙ୍ଗରେ, ମୋ ଭାଇ ସାଙ୍ଗରେ। ଆଉ ଏମିତି ବସିକି କଥାବାର୍ତ୍ତା ହେଉଛି। ଆଉ ଏଇ ପୁଅଟା ତ ଦୁଷ୍ଟ ଯେ, ମାନେ ଦୁଇଟା ସିଟ୍ରେ ଗୋଡ଼ ଦେଇକିରି ମଝିରେ ପୁରାପୁରି ଠିଆ ହେଇ ପଡ଼ୁଛି, ବହୁତ ଭୟ ଲାଗୁଥିଲା। ତ ଇଏ ଟିକେ ଫାଙ୍କା ସିଟ୍ ପାଇକିରି ଶୋଇପଡ଼ୁଛନ୍ତି। ସେଟା ଆମ ସିଟ୍ ନୁହଁ ଯେ ଆସିଲେ ସିଟ୍ରୁ ଉଠିବେ ଯେ, ସେମାନେ ଆସିକି ଉଠେଇବେ ନହେଲେ। ମୁଁ କହିଲି ଚାପୁଡ଼ା ମାରିକି ତମକୁ ଉଠେଇବେ ନା ନାଇଁ, କାହିଁକି ଚାପୁଡ଼ା ମାରିକି ଉଠେଇବେ? ତ ଶୋଇପଡ଼ୁଛନ୍ତି ଟିକେ ତାଙ୍କ ସିଟ୍ରେ। ବିସ୍କୁଟ ଖିଆ ଚାଲିଛି। ମୁଁ କହିଲି ଯାହା ଯାହା ଅଛି ବିସ୍କୁଟ ଫିସ୍କୁଟ ଆଣ, ଖାଇଦେବା, ନହେଲେ ନାହିଁ ଆମର ଜର୍ଣ୍ଣି ସରିଗଲେ ବିସ୍କୁଟ ରହିଯିବ, ପୁଣି ଅଫସୋସ ରହିଯିବ ଆମର। ତ ଖାଉଛୁ ବସିକି। ଆଉ ପାଖାପାଖି ହେଇଗଲୁଣି ଯେ। ଆଉ ସେଦିନ ଟ୍ରେନ୍ଟା ବହୁତ ପକେଇ ପକେଇକି ଆସିଲା। ଏଇଠି ଗୋଟେ ମଜା ହେଇଛି, ମୁଁ ଭିଡ଼ିଓ କରୁଛି ଆଉ ସେ ମୋ ଭାଇ ଭାବିଛି କି ମୁଁ ଫଟୋ ନେଉଛି ବୋଲି। ସିଏ ବି ପୁରା ମାନେ ଏମିତି ଦେଖନ୍ତୁ, ଫଟୋ ପୋଜ୍ ଦେଇଛି କେମିତି, କିନ୍ତୁ ସିଏ ଜାଣିନି ଯେ ମୁଁ ଭିଡ଼ିଓ କରୁଛି ବୋଲି। ତାପରେ ପରେ ଜାଣିଲା ଯେ ମୁଁ ଭିଡ଼ିଓ କରୁଛି ବୋଲି। ତାପରେ ସେ ଜାଣିଲା ଯେ ମୁଁ ଭିଡ଼ିଓ କରୁଛି ବୋଲି। ସେ ଭାବୁଛି ଯେ ମୁଁ ଫଟୋ ନେଉଛି, ସେଥିପାଇଁ ପୋଜ୍ ଦେଇକିରି ରହିଥିଲା।